ହାଇ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ଏନ୍ସିଏଣ୍ଟ ଗ୍ରୀସର ପାର୍ଟ 1। ଏଥିରେ ଆମେ ପଢ଼ିବା ଏହାର ଜୋଗ୍ରାଫିକାଲ ଲୋକେସନ୍, କେଉଁ ଜାତିମାନେ ଗ୍ରୀସରେ ରହୁଥିଲେ। ଏହାପରେ ପଢ଼ିବା ସ୍ପାର୍ଟା। ସ୍ପାର୍ଟାର ଆମେ ପଢ଼ିବା society, military system and their political institution. ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହା ସବୁ ଜାଣିବା ପାଇଁ। ମୁଁ ସନ୍ତୋଷ କୁମାର ସିଂଲାଲ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯଦି ଚ୍ୟାନେଲରେ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏହିଭଳି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ପ୍ରଥମେ ବୁଝିବା ପ୍ରାଚୀନ ଗ୍ରୀସ ବିଷୟରେ। ପ୍ରାଚୀନ ଗ୍ରୀକ ସଭ୍ୟତାଟି ପୃଥିବୀର ପ୍ରାଚୀନତମ ସଭ୍ୟତା ଓ ଅନନ୍ୟ ସଭ୍ୟତା ଗୁଡ଼ିକ ମଧ୍ୟରୁ ଏକ ଅନ୍ୟତମ ସଭ୍ୟତା ଥିଲା। ଏହି ପ୍ରାଚୀନ ଗ୍ରୀସଟି ବର୍ତ୍ତମାନର ଯେଉଁ ୟୁରୋପ ମହାଦେଶ ଅଛି, ସେହି ୟୁରୋପ ମହାଦେଶରେ ଅବସ୍ଥିତ ଥିଲା ଏବଂ ଏହା ସାଉଥ ଟୁ ବଲକାନ ବା ୟୁରୋପରେ ଯେଉଁ ବଲକାନ ଉପଦ୍ୱୀପ ଅଞ୍ଚଳ ଅଛି, ସେହି ବଲକାନ ଉପଦ୍ୱୀପ ଅଞ୍ଚଳର ଦକ୍ଷିଣ ଭାଗକୁ ଅବସ୍ଥିତ ଥିଲା। ଓ ଯେହେତୁ ଏହା ଏକ ଉପଦ୍ୱୀପ ଅଞ୍ଚଳରେ ଥିଲା, ଏହାର ତିନୋଟି ଅଞ୍ଚଳରେ ତିନୋଟି ଜଳରାଶି ବା ଜଳ ସାଗର ତାକୁ ଆଚ୍ଛାଦିତ କରି ରଖିଥିଲା। ତ ସେହି ତିନି ଗୋଟି ସାଗରଟି କ'ଣ ଥିଲା? ଗୋଟିଏ ପଟେ ଥିଲା ଏଜିଆନ୍ ସାଗର, ଅନ୍ୟ ପଟେ ଥିଲା ଏଡ୍ରିଆଟିକ୍ ସାଗର ଓ ଶେଷରେ ଥିଲା ମେଡିଟେରେନିଆନ୍ ବା ଭୂମଧ୍ୟ ସାଗର ଦ୍ୱାରା ଗ୍ରୀସଟି ଆଚ୍ଛାଦିତ ହୋଇ ରହିଥିଲା। ଏହା ବ୍ୟତୀତ ଗ୍ରୀସରେ କେଉଁମାନେ ଶାସନ କରୁଥିଲେ ବା କେଉଁମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ? ଐତିହାସିକମାନଙ୍କ ମତରେ ଆର୍ଯ୍ୟ ଜାତିର ମନୁଷ୍ୟମାନେ, କେତେକ କହିଥାନ୍ତି ଇଣ୍ଡୋ ଆରିୟନ ମାନେ ଗ୍ରୀକ ଭୂଖଣ୍ଡରେ ନିଜର ବସତି ଗୁଡ଼ିକ ସ୍ଥାପନ କରିଥିଲେ। ତ ସେମାନଙ୍କର ପ୍ରାଚୀନ ନାମ ଗୁଡ଼ିକ ମଧ୍ୟ ଥିଲା। ଯେଉଁ ଗ୍ରୀସ ଗଠିତ ହୋଇଥିଲା, ଗ୍ରୀସ ସଭ୍ୟତାକୁ କୁହାଯାଉଥିଲା ମିନୋଆନ ସିଭିଲାଇଜେସନ୍, କାରଣ ତାଙ୍କର ଏକ କାଳ୍ପନିକ ରାଜା ଥିଲେ ମିନୋସ୍। ତ ସେହି ମିନୋସଙ୍କ ନାମ ଅନୁଯାୟୀ ସଭ୍ୟତାକୁ କୁହାଯାଉଥିଲା ମିନୋଆନ ସଭ୍ୟତା। ଏହାର ଅନ୍ୟ ଏକ ନାମ ଅଛି ମାଇସିନିଆନ ସଭ୍ୟତା। ସେହି ଗ୍ରୀସର ଯେଉଁ ଭୂଖଣ୍ଡ ନିକଟରେ ମାଇସିନି ନାମକ ଏକ ସହର ଥିଲା, ସେହି ସହରର ନାମ ଅନୁଯାୟୀ ସଭ୍ୟତାକୁ ମାଇସିନିଆନ ସଭ୍ୟତା ବୋଲି ମଧ୍ୟ କୁହାଯାଇଥାଏ। ଏହା ବ୍ୟତୀତ ଅନ୍ୟ କେତୋଟି ନାମ ମଧ୍ୟ ଏହି ସଭ୍ୟତାର ଅଛି। ତ ଏହି ସଭ୍ୟତାରେ କେଉଁ ଜାତିର ଲୋକମାନେ ବସବାସ କରୁଥିଲେ? ଚାରୋଟି ପ୍ରମୁଖ ଜାତିର ଲୋକେ ଏହି ସଭ୍ୟତାରେ ବସବାସ କରୁଥିଲେ। ସେମାନେ ହେଲେ ଏଚିଆନ, ଥେସାଲିଆନ, ଫୋସିଆନ, ବୋଏସିଆନ। ଏମାନଙ୍କ ମଧ୍ୟରୁ ଏଚିଆନ ମାନେ ପୁନର୍ବାର ତିନି ଗୋଟି ଜାତିରେ ବିଭକ୍ତ ଥିଲେ, ଯାହାକି ଡୋରିଆନ, ଆୟୋଲିଆନ, ଆୟୋନିଆନ। ତ ଏମାନେ ଅତି ଶକ୍ତିଶାଳୀ ଥିଲେ ଏଚିଆନ ଜାତିର ଲୋକମାନେ। ଏହାପରେ ଆମେ ବୁଝିପାରିବା ଯେ they lived in city states. Greek ମାନେ ନଗର ରାଜ୍ୟ ଗୁଡ଼ିକରେ ବସବାସ କରୁଥିଲେ। ସେମାନେ କେବେ ମଧ୍ୟ ଏକତ୍ରିତ ହୋଇପାରି ନଥିଲେ। ଏହାର ମଧ୍ୟ ଏକ କାରଣ ଥିଲା, କାରଣ ଗ୍ରୀସର ପ୍ରାକୃତିକ ଅବସ୍ଥା ଏଭଳି ଥିଲା, ଏହାର ମଧ୍ୟରେ ବହୁଗୁଡ଼ିଏ ନଦୀ, ଝରଣା, ଉଚ୍ଚ ନୀଚ ମାଳଭୂମି, ପର୍ବତ ଥିଲା, ଯାହାଦ୍ୱାରା ଗ୍ରୀସ ରାଜନୈତିକ ଦୃଷ୍ଟିକୋଣରୁ କେବେ ମଧ୍ୟ ଏକତ୍ରିତ ହୋଇପାରି ନଥିଲା। ଗ୍ରୀକମାନେ ନଗର ରାଜ୍ୟ ବା ସିଟି ଷ୍ଟେଟ୍ସ ଗୁଡ଼ିକରେ ବସବାସ କରୁଥିଲେ। ତ ସେମିତି ସିଟି ଷ୍ଟେଟ୍ସ ଗୁଡ଼ିକ ଥିଲା ସ୍ପାର୍ଟା, ଏଥେନ୍ସ, କୋରିନ୍ଥ, ଥେବ୍ସ। ତ ଏହି ସିଟି ଷ୍ଟେଟ୍ସ ଗୁଡ଼ିକ ମଧ୍ୟରୁ ସ୍ପାର୍ଟା ଓ ଏଥେନ୍ସ ମହାନ ଥିଲା। ତ ନେକ୍ସଟ ଆମେ ପଢ଼ିବା ସ୍ପାର୍ଟା ବିଷୟରେ। ପ୍ରାଚୀନ ଗ୍ରୀସର ନଗର ରାଜ୍ୟ ଗୁଡ଼ିକ ମଧ୍ୟରୁ ସ୍ପାର୍ଟା ସବୁଠୁ ପ୍ରସିଦ୍ଧ ଥିଲା, କାରଣ ଏହା ଗ୍ରୀସର ବୀରଭୂମି ରୂପେ ପରିଚିତ ଥିଲା। ସେହି ସ୍ପାର୍ଟାଟି ଗ୍ରୀସର ଲାକୋନିଆ ପ୍ରଦେଶରେ ଅବସ୍ଥିତ ଥିଲା। ସ୍ପାର୍ଟା 1100 ବିସିରେ ଡୋରିଆନ ଜାତିର ଲୋକମାନେ ପେଲୋପୋନେସସ୍ ନାମକ ଏକ ସ୍ଥାନକୁ କେନ୍ଦ୍ର କରି ପ୍ରଥମ କରି ଏକ ବସତି ସ୍ଥାପନ କରିଥିଲେ। ସେହି ବସତିଟି ପରବର୍ତ୍ତୀ ଅବସ୍ଥାରେ ସ୍ପାର୍ଟା ରୂପରେ ପରିଚିତ ହୋଇଥିଲା। That means Sparta କେବେ ସ୍ଥାପିତ ହୋଇଥିଲା? 1100 ବିସିରେ ସ୍ଥାପିତ ହୋଇଥିଲା। ଏହାପରେ ସେହି ଡୋରିଆନ ମାନେ ଧୀରେ ଧୀରେ ଶକ୍ତିଶାଳୀ ହେବାକୁ ଲାଗିଲେ ଏବଂ ସେମାନେ ଗୋଟିଏ ପରେ ଗୋଟିଏ ଅଞ୍ଚଳର ଲୋକମାନଙ୍କୁ ପରାସ୍ତ କରି ସ୍ପାର୍ଟାକୁ ଏକ ମହାନ ନଗର ରାଜ୍ୟରେ ପରିଣତ କରିଥିଲେ। ସେମାନେ ପ୍ରଥମେ ମେସେନିୟନ ମାନଙ୍କୁ ପରାସ୍ତ କରିଥିଲେ, ଏହାପରେ ଆର୍କାଡିଏନ୍ ଓ ଶେଷରେ ଅର୍ଗସମାନଙ୍କୁ ପରାସ୍ତ କରି ସ୍ପାର୍ଟାକୁ ଏକ ଶକ୍ତିଶାଳୀ ନଗର ରାଜ୍ୟରେ ପରିଣତ କରିଥିଲେ। ତ ସେମାନଙ୍କର ବୀରତ୍ୱ ବିଷୟରେ ଗ୍ରୀସର ଯେଉଁ ଆଦିକବି ଥିଲେ ହୋମର, ହୋମର ନିଜର ଇଲିଆଦ ଓ ଓଡ଼ିଶୀ ନାମକ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଇଲିଆଦର ବର୍ଣ୍ଣନା ଅନୁଯାୟୀ ସ୍ପାର୍ଟାର ଜଣେ ରାଜା ଥିଲେ। ସେହି ରାଜାଙ୍କ ଏକ ବନ୍ଧୁ ଥିଲେ ଟ୍ରୟ। ଟ୍ରୟର ରାଜକୁମାର ପାରିସ୍ ଏବଂ ରାଜା ଥିଲେ ମିନେଲାସ୍। ମିନେଲାସଙ୍କ ପତ୍ନୀ ହେଲେନକୁ ସେ ଚୋରି କରି ନେଇଯାଇଥିଲେ ଓ ତାହାର ପ୍ରତିବଦଳରେ ସ୍ପାର୍ଟା ଆକ୍ରମଣ କରିଥିଲା ଟ୍ରୟକୁ ଏବଂ ଟ୍ରୟକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରି ଦେଇଥିଲା। ତ ସେହି କାହାଣୀଟି ବର୍ଣ୍ଣିତ ଅଛି ଏହି ଇଲିଆଦ ପୁସ୍ତକରେ। ଏହାପରେ ଓଡ଼ିଶୀ ପୁସ୍ତକରେ ରାଜା ଓଡେସସଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ତ ସେହି ସ୍ପାର୍ଟା ପରବର୍ତ୍ତୀ ଅବସ୍ଥାରେ ନିଜର ଶକ୍ତିକୁ ଜାହିର କରିବା ପାଇଁ ଆଖପାଖ ନଗର ରାଜ୍ୟଗୁଡ଼ିକୁ କେନ୍ଦ୍ର କରି ପେଲୋପୋନେସିଆନ୍ କନଫେଡେରେସି ବା ପେଲୋପୋନେସୀୟ ରାଷ୍ଟ୍ରସଂଘ ଗଠନ କରିଥିଲା। ସେହି ରାଷ୍ଟ୍ରସଂଘର ମୁଖ୍ୟ ଥିଲା ସ୍ପାର୍ଟା। ବର୍ତ୍ତମାନ ବୁଝିବା ସ୍ପାର୍ଟାର ସୋସାଇଟି ବା ସମାଜ ବିଷୟରେ। ସ୍ପାର୍ଟୀୟ ସମାଜଟି ତିନି ଭାଗରେ ବିଭକ୍ତ ଥିଲା, ଯଥା ସ୍ପାର୍ଟନ, ପେରିଓକି ଓ ହେଲ୍ଟସ୍। ତ ଏଠାରୁ ସର୍ବୋଚ୍ଚ ଶିଖରରେ ଥିଲେ ସ୍ପାର୍ଟନ ମାନେ, ଦ୍ୱିତୀୟରେ ଥିଲେ ପେରିଓକି ମାନେ ଓ ତୃତୀୟରେ ଥିଲେ ହେଲ୍ଟସ୍ ମାନେ। ତ ସେହି ସ୍ପାର୍ଟନ ମାନଙ୍କ କାର୍ଯ୍ୟ କ'ଣ ଥିଲା? ଆଡମିନିଷ୍ଟ୍ରେସନ ବା ପ୍ରଶାସନିକ କାର୍ଯ୍ୟଗୁଡ଼ିକ ସେମାନେ କରୁଥିଲେ। ଦ୍ୱିତୀୟ ସୋପାନରେ ଥିବା ପେରିଓକି ମାନେ, ସେମାନଙ୍କର କାର୍ଯ୍ୟ ଥିଲା ମିଲିଟାରୀ ଆଡମିନିଷ୍ଟ୍ରେସନ। ସେମାନେ ସାଧାରଣତଃ ସାମରିକ କାର୍ଯ୍ୟ କରୁଥିଲେ, ଯୁଦ୍ଧ ସମ୍ପର୍କିତ କାର୍ଯ୍ୟ କରୁଥିଲେ, ସୈନ୍ୟ ରୂପେ କାର୍ଯ୍ୟ କରୁଥିଲେ। ତୃତୀୟରେ ଥିଲେ ହେଲ୍ଟସ୍ ମାନେ, ସେମାନଙ୍କୁ ଆମେ ଲୋଅର କ୍ଲାସ୍ ବା ସାଧାରଣ ଜନତା ବୋଲି କହିପାରିବା। ସେମାନେ ସାଧାରଣ କୃଷି କାର୍ଯ୍ୟ କିମ୍ବା ସାଧାରଣ କର୍ମଜୀବୀ ରୂପେ ନିଜର ଜୀବିକା ନିର୍ବାହ କରୁଥିଲେ। ଦ୍ୱିତୀୟରେ ବୁଝିବା ସେମାନଙ୍କର ମିଲିଟାରୀ ସିଷ୍ଟମ ବା ସାମରିକ ବ୍ୟବସ୍ଥା। ସ୍ପାର୍ଟା ଏକ ଅଭୂତପୂର୍ବ ସାମରିକ ବ୍ୟବସ୍ଥା ଗ୍ରହଣ କରିଥିଲା, ଯାହାଦ୍ୱାରା ଏହା ଗ୍ରୀସର ବୀରତ୍ୱ ବା ବୀରଭୂମି ରୂପେ ପରିଚିତ ହୋଇଥିଲା। ସ୍ପାର୍ଟାରେ ଶକ୍ତିକୁ, ସାମରିକ ଶକ୍ତିକୁ ବିଶେଷ ଗୁରୁତ୍ୱ ଦିଆଯାଉଥିଲା। ଯଦି କାହାର ଘରେ ଏକ ଶିଶୁ ଜନ୍ମ ହୋଇଛି, ତ ସେମାନଙ୍କର ଏକ ଦଳ ଥିଲେ, ସେମାନେ ଶିଶୁର ପରୀକ୍ଷା କରୁଥିଲେ ଯେ ଶିଶୁଟି ଶକ୍ତିଶାଳୀ ବା ସମ୍ପୂର୍ଣ୍ଣ ସୁସ୍ଥ କି ଅସୁସ୍ଥ ଅଛି। ଯଦି ଶିଶୁଟି ଅସୁସ୍ଥ ଥିଲା, ସେହି ଶିଶୁକୁ ସେମାନେ ହତ୍ୟା କରୁଥିଲେ ବା ଏକ ନିଛାଟିଆ ସ୍ଥାନରେ ଛାଡ଼ି ଚାଲି ଆସୁଥିଲେ। ଏଥିରୁ ଆମେ ଜାଣିପାରିବା ସେଠାରେ ଶକ୍ତିର କେତେ ଗୁରୁତ୍ୱ ଥିଲା। ଏହାପରେ at the age of 7 they joined military camp. ଶିଶୁକୁ ମାତ୍ର 7 ବର୍ଷ ବୟସ ହେବା ପରେ ତାକୁ ସାମରିକ ଛାଉଣିରେ ରଖି ସୈନ୍ୟବାହିନୀର ଶିକ୍ଷା ପ୍ରଦାନ କରାଯାଉଥିଲା ଓ ତାହା ପୁଣି 12 ବର୍ଷର ଟ୍ରେନିଂ ଥିଲା ବା 12 ବର୍ଷର ଶିକ୍ଷା ଥିଲା। 12 ବର୍ଷର ଶିକ୍ଷା ପରେ ତାହାର ଏକ ପରୀକ୍ଷା କରାଯାଉଥିଲା, ତାହା ପୁଣି ଶାରୀରିକ ପରୀକ୍ଷା। ସେହି ପରୀକ୍ଷାରେ ସେହି ବାଳକଟି ଉତ୍ତୀର୍ଣ୍ଣ ହେବା ପରେ ସୈନ୍ୟବାହିନୀରେ ଯୋଗ ଦେବାର ଯୋଗ୍ୟତା ହାସଲ କରୁଥିଲା। ତ ସେମାନେ joined army at the age of 30, 30 ବର୍ଷ ବୟସରେ ସୈନ୍ୟବାହିନୀରେ ଯୋଗ ଦେଉଥିଲେ ସୈନିକ ରୂପେ ଏବଂ 60 ବର୍ଷ ପର୍ଯ୍ୟନ୍ତ ସୈନିକ ରୂପରେ କାର୍ଯ୍ୟ କରୁଥିଲେ। ତ ଏହି ଯେଉଁ ଏକ ମିଲିଟାରୀ ବ୍ୟବସ୍ଥା ଥିଲା ବା ସାମରିକ ବ୍ୟବସ୍ଥା ଥିଲା, ଏଠାରେ ସ୍ପାର୍ଟାର ଯୁବକମାନେ ଯନ୍ତ୍ରବତ୍ କାର୍ଯ୍ୟ କରୁଥିଲେ ଓ ତାଙ୍କ ନିକଟରେ କୌଣସି ସୃଜନଶୀଳ ଶକ୍ତିର ବିକାଶ ହୋଇପାରୁନଥିଲା। ତେଣୁ ସଂସ୍କୃତିକୁ ସ୍ପାର୍ଟାର ଅବଦାନ ବିଶେଷ ନଗଣ୍ୟ ଥିଲା। ଆମର ଶେଷ ପଏଣ୍ଟଟି ହେଲା ପଲିଟିକାଲ ଇନଷ୍ଟିଟ୍ୟୁସନ୍ ଅଫ୍ ସ୍ପାର୍ଟା ବା ସ୍ପାର୍ଟାର ରାଜନୈତିକ ଅନୁଷ୍ଠାନ। ତ ସ୍ପାର୍ଟାରେ ଯେଉଁ ଏକ ରାଜନୈତିକ ବ୍ୟବସ୍ଥା ଥିଲା, ସେହି ରାଜନୈତିକ ବ୍ୟବସ୍ଥାର ଜନକ ଥିଲେ ଲାଇକର୍ଗସ୍। ଲାଇକର୍ଗସ୍ ଏକଦା ଜଣେ ରାଜା ଥିଲେ, କିନ୍ତୁ ସେ ଅନ୍ୟାନ୍ୟ ଦେଶଗୁଡ଼ିକ ଭ୍ରମଣ କରି ସେହି ଦେଶଗୁଡ଼ିକର ଉନ୍ନତ ଶାସନଗୁଡ଼ିକୁ ଗ୍ରହଣ କରି ସ୍ପାର୍ଟାରେ ସେ ଏକ ନୂତନ ଶାସନ ବ୍ୟବସ୍ଥାର ପ୍ରଚଳନ କରିଥିଲେ। ସେହି ଶାସନ ବ୍ୟବସ୍ଥା ଜନିତ ଅଧ୍ୟାଦେଶକୁ ରେଟ୍ରା ବା ଅଧ୍ୟାଦେଶ ବୋଲି ଆମେ କହିଥାଉ। ତ ସେହି ଶାସନ ବ୍ୟବସ୍ଥାଟି କ'ଣ ଥିଲା? ସେହି ଶାସନ ବ୍ୟବସ୍ଥାଟି ଚାରିଗୋଟି ମୁଖ୍ୟ ଦିଗ ବା ଅଙ୍ଗରେ ବିଭକ୍ତ ହୋଇଥିଲା। ପ୍ରଥମ ଥିଲା ରାଜା ବା କିଙ୍ଗ। ସେ ଜାଣିଥିଲେ ଯଦି ଜଣେ ବ୍ୟକ୍ତି ରାଜା ହେବ, ମେ ବି ମନ ଇଚ୍ଛା ଶାସନ କରିପାରେ, ତେଣୁ ସେ ଦୁଇ ଜଣ ବ୍ୟକ୍ତି ରାଜା ହେବାର ବ୍ୟବସ୍ଥା କରିଥିଲେ ଏବଂ ସେମାନେ ବଂଶାନୁକ୍ରମିକ ଭାବରେ ରାଜା ହେଉଥିଲେ। ସ୍ପାଟାର ସମସ୍ତ ଶାସନ ବ୍ୟବସ୍ଥା ରାଜାଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ଏହାପରେ ଦ୍ୱିତୀୟଟି ଥିଲା ଜେରୁସିଆ ବା କାଉନସିଲ୍ ଅଫ୍ ଏଲ୍ଡର୍ସ। ଏହାକୁ ଆମେ ଓଡ଼ିଆରେ କହିପାରିବା ଜ୍ୟେଷ୍ଠ ପରିଷଦ। ଜ୍ୟେଷ୍ଠ ପରିଷଦରେ 28 ଜଣ ସଦସ୍ୟ ଥିଲେ ଏବଂ ପ୍ରତ୍ୟେକଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ଥିଲା ବା ଆମେ କହିପାରିବା ବୟୋଜ୍ୟେଷ୍ଠ ବିଜ୍ଞ ବ୍ୟକ୍ତିମାନଙ୍କୁ ନେଇ, 28 ଜଣ ବ୍ୟକ୍ତିଙ୍କୁ ନେଇ ଏହି ଜ୍ୟେଷ୍ଠ ପରିଷଦଟି ଗଠିତ ହୋଇଥିଲା। ଏହା ଶାସନ, ଡେ ଟୁ ଡେ ଆଡମିନିଷ୍ଟ୍ରେସନ୍ ବା ଦୈନନ୍ଦିନ ପ୍ରଶାସନିକ ବ୍ୟବସ୍ଥା ଗୁଡ଼ିକ ସବୁ ବୁଝୁଥିଲା ଏବଂ ଏହା ଏତେ ଶକ୍ତିଶାଳୀ ଥିଲା ଯେ ଆବଶ୍ୟକ ସ୍ଥଳେ ସେ ପନିଶ୍ଡ କିଙ୍ଗ, ରାଜାଙ୍କୁ ମଧ୍ୟ ସେ ଦଣ୍ଡ ପ୍ରଦାନ କରିପାରୁଥିଲା। ତୃତୀୟ ଅନୁଷ୍ଠାନଟି ଥିଲା ଅପେଲା ବା ଆସେମ୍ବଲି, ଯାହାକୁ ଆମେ କହିପାରିବା ଓଡ଼ିଆରେ ଶାସନ ସଭା। ତ ଶାସନ ସଭାରେ 30 ବର୍ଷ ବୟସରୁ ଉର୍ଦ୍ଧ୍ୱ ସମସ୍ତ ସ୍ପାଟୀୟ ନାଗରିକ ଏହାର ସଦସ୍ୟ ଥିଲେ। ଏହାର କାର୍ଯ୍ୟ କ'ଣ ଥିଲା? ଏହା ଡିକ୍ଲେୟାର ୱାର୍ ଆଣ୍ଡ ପିସ୍, ଏହା ଆବଶ୍ୟକ ସ୍ଥଳେ ଯୁଦ୍ଧ ଘୋଷଣା କରିପାରୁଥିଲା ଓ ଶାନ୍ତି ସ୍ଥାପନ ମଧ୍ୟ ନିଷ୍ପତ୍ତି ଏହା ଗ୍ରହଣ କରୁଥିଲା। ଶେଷ ଅନୁଷ୍ଠାନଟି ହେଲା ଏଫର ବା ଓଡ଼ିଆରେ କହିପାରିବା ତତ୍ତ୍ୱବଧାରକ। ତ ସର୍ବମୋଟ ପାଞ୍ଚ ଜଣ ବ୍ୟକ୍ତି ଏଫର ରୂପରେ କାର୍ଯ୍ୟ କରୁଥିଲେ। ତ ଏଫରର କାର୍ଯ୍ୟ କ'ଣ ଥିଲା? ରାଜାଙ୍କ ଅନୁପସ୍ଥିତିରେ ଶାସନ କାର୍ଯ୍ୟ ପରିଚାଳନା କରିବା କିମ୍ବା ରାଜାଙ୍କୁ ବିଭିନ୍ନ ବିଷୟରେ ସାହାଯ୍ୟ କରିବା। ପ୍ରଥମେ ଏଫରକୁ ରାଜା ନିର୍ବାଚିତ କରୁଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ସାଧାରଣ ନାଗରିକମାନଙ୍କ ଦ୍ୱାରା ନିର୍ବାଚିତ ହେବାକୁ ଲାଗିଲା। ଏହାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା conduct meeting of Gerousia and Apella. ଏହା ଜେରୁସିଆ ଏବଂ ଅପେଲାର ଯେଉଁ ସଭା ବସୁଥିଲା, ସେହି ସଭାକୁ ଏହା ଆହ୍ୱାନ କରୁଥିଲା। ତ ଆଜିର ଭିଡ଼ିଓରେ ଆମେ ପଢ଼ିଲା ଏନ୍ସିଏଣ୍ଟ ଗ୍ରୀସ୍ ପାର୍ଟ 1ର ସ୍ପାଟା ବିଷୟରେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତୁମକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଯଦି ଚ୍ୟାନେଲରେ ନୂଆ ଆସିଛ, ଏହିଭଳି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓ ଗୁଡ଼ିକୁ ଲାଇକ୍ କର ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର। ଧନ୍ୟବାଦ।